କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆସିଛି ଆମ ଘରକୁ, ମାନେ ମୋ ବାପ ଘରକୁ ଆସିଛି ଆଜି। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଛୁଇଁ ଆମର କ'ଣ କରୁଛି? ହାଇ କହିଦେ ଟିକେ, ଟିକେ ହାଇ କହ, ହାଇ ହାଇ କହ। ଦେଖନ୍ତୁ, ହାଇ କହିଦେଲା। What is your name? ଏ ନା ତ ତା ମୁଡ୍ ଉପରେ କଥାବାର୍ତ୍ତା, ଯେତେବେଳେ ମୁଡ୍ ହବ ସେ ସେତେବେଳେ ହିଁ କହିବ। ତ ଅବିକା ମୁଡ୍ ନାହିଁ ଯେହେତୁ ମୋବାଇଲ ଦେଖୁଛି, ତ ଅବିକା କହିବନି। ତ ଦେଖନ୍ତୁ, ଏଠି ଆମର ରୋଷେଇର ପ୍ରିପାରେସନ୍ ଚାଲିଛି। ଏଟା ଦେଖନ୍ତୁ, ପତଲା ପତଲା ମୁଆଁ ପିଠା ହେଇଛି। ଏଠି ଆଣ ଗୋଳା ହଉଛି ଆଉ ଚଟଣି ବି ହେଇଛି, ନାଲି ଚଟଣି ବି ହେଇଛି, ସେଟା ମୁଁ ଖାଇଲା ବେଳେ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଆଁ ପିଠା ବସିଛି। ଦେଖନ୍ତୁ, ମା ବଢିଆ ପତଳା ପତଳା ମୁଆଁ ପିଠା କରନ୍ତି, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ ଏଠି ମା, ଆଉ ଏଠି ଲଞ୍ଚର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ବ୍ରେକଫାଷ୍ଟରେ କ'ଣ ସବୁ ଅଛି। ଏଠି ମୁଆଁ ପିଠା, ଇଡଲି, ଆଉ ଏଟା ହେଲା ବରା, ସିଙ୍ଗଡ଼ା ଆଉ ନାଲି ଚଟଣି। ଏଟା ରସୁଣ ଆଉ ଲଙ୍କାର ଚଟଣି, ଆଉ ଏଠି ତରକାରୀ। ତ ବ୍ରେକଫାଷ୍ଟ ସବୁ ରେଡି ହେଇଯାଇଛି, ଆମେ ଚାଲିଲୁ ଖାଇବା ପାଇଁ। ତ ଏଠି ମୋର ବ୍ରେକଫାଷ୍ଟ ବି ରେଡି ହେଇଗଲାଣି। ଆଉ ଏଠି ଦେଖନ୍ତୁ ଭାଉଜ, ଆଉ ବେଙ୍ଗଲୀ ଯେହେତୁ ଆମେ, ତ ମୁଁ ୟାକୁ ଭାଉଜ ବୌଦି ଡାକେ। ତ ଦେଖିପାରୁଥିବେ, ଆଉ ପଛରେ ଇଗ୍ନୋର କରିବେ, ଇଏ ମୋବାଇଲ ଦେଖୁଛି, ବହୁତ ଜୋରେ ସାଉଣ୍ଡଟା ଆସୁଛି।
तो बेस के लिए ये पानी लेते हैं, ठीक है, और इसके अंदर ना जेली मिक्स डाल।
ଆଜି ଆମର ଟେଷ୍ଟି ଟେଷ୍ଟି ମୁଆଁ ପିଠାକୁ ଟେଷ୍ଟି ଟେଷ୍ଟି ବରା ଖାଇବେ ଯଦି ଆସନ୍ତୁ। ମା ଏଇପଟେ ଅନେଇଛନ୍ତି।
ମା ବଢିଆ ମୁଆଁ ପିଠା ବନାନ୍ତି।
ବହୁତ ଦିନ ପରେ ଆସିଛନ୍ତି, ଆମେ ଆଜି ବହୁତ ମଜା ମସ୍ତି କରିବା।
ପୁରା ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମସ୍ତି ହବ।
ଲାଇକ୍ ନିଶ୍ଚିନ୍ତ କରନ୍ତୁ, ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ, ସେୟାର ବି କରନ୍ତୁ ଅଧିକରୁ ଅଧିକ।
ଏଠି ଯାତ୍ରା ଚଲେଇଛି।
କେତେ ଦିନ ପରେ ଆସିଥିଲ ନା? 6 ମାସ ପରେ।
ଲକଡାଉନ ପାଇଁ ଛାଡ଼ିବା ପାଇଁ କଷ୍ଟ।
ଲକଡାଉନ।
ତ ଦେଖନ୍ତୁ, ଏଠି ଆମ ଲୁଚାଲୁଚି ଖେଳ ଚାଲିଛି। ଛୁଇଁ ଲୁଚିଛି, ଦେଖିଲେ କୋଉଠି ଲୁଚିଛି, କୋଉ କଣିରେ ଆସିକି ଲୁଚିଛି ସେ ଦେଖ। ଗୁଗୁ କାଇଁ, ଗୁଗୁ କାଇଁ, ଗୁଗୁ କୁଆଡେ ଗଲା, ଗୁଗୁ କୁଆଡେ ଗଲା? ହେଇଲୋ, ଗୁଗୁ କୋଉଠି ଲୁଚିଛି? ଗୁଗୁ କାଇଁ, ଗୁଗୁ କିନ୍ତୁ ପାଟି କରୁଛି ଦେଖନ୍ତୁ। ଗୁଗୁ କାଇଁ? ହେଇ ଗୁଗୁ।
ଆଉ ଏଠି ଦେଖନ୍ତୁ, ପିଜୁଳି ଖିଆ ବି ଚାଲିଛି। ତ ଦେଖିପାରୁଥିବେ, ଛୁଇଁ ବି ଏଠି ଖେଳୁଛି ସବୁ। ଖେଳୁଛି, ଗୋଟେ ଗୋଟେ ପିଜୁଳି ଆସିକି ଖାଇଦଉଛି। କିଏ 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 ଫାଷ୍ଟ? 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 ତ ଏଠି ଦେଖନ୍ତୁ, ଭାଉଜ ଆମର କଣ କରୁଛନ୍ତି, ମଣ୍ଡା ପିଠାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ଏଠି ଦେଖନ୍ତୁ, ବାଇଗଣ ପିଠା ହବ। ଆପଣଙ୍କୁ ନୂଆ ଲାଗୁଥିବ, କିନ୍ତୁ ମୁଁ ଏହାର ରେସିପିଟା ନିହାତି ଆଗକୁ ଦେବି। ଆଉ ଏଠି ଦେଖନ୍ତୁ, ଆଳୁ ପିଠା ପାଇଁ କଟା ଆଳୁ କାଟିକି ସବୁ ବଘାରିକି ରଖିଦେଇଛନ୍ତି। ତ ଜୋରସୋରରେ ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ଲଞ୍ଚର ପ୍ରିପାରେସନ୍ ସାରିଦେଇ ବର୍ତ୍ତମାନ ମଣ୍ଡା ପିଠା ପାଇଁ ଷ୍ଟାର୍ଟ କରିଦେଇଛନ୍ତି ପ୍ରିପାରେସନ୍ଟା। ଆଉ ମଣ୍ଡା ପିଠାଟା ବହୁତ ସିଷ୍ଟମେଟିକ୍, ତ ସେଥିପାଇଁ ସେ ଷ୍ଟାର୍ଟ କରିଦେଇଛନ୍ତି ଜଲ୍ଦି ଜଲ୍ଦି। ଏଠି ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯାଇଛି ମଣ୍ଡା ପିଠାର ପ୍ରିପାରେସନ୍। ତ ଏଠି ଦେଖନ୍ତୁ, ସବୁ ଗଢ଼ିକି ମା ରଖିଛନ୍ତି। ଆଉ ଏଠି ପୁର ସବୁ ସରି ଆସିଲାଣି, ପୁର ସବୁ ତିଆରି ହେଇଗଲାଣି। ତ ଦେଖିପାରୁଥିବେ, ଜୋରସୋର ମଣ୍ଡା ପିଠାର ପ୍ରିପାରେସନ୍ ଚାଲିଛି ଆମର। ଦେଖନ୍ତୁ, ଏଠି ଦେଖନ୍ତୁ କୋଉ କୋଉ ପୁର ହେଇଛି। ଏଠି ନଡ଼ିଆ ପୁର, ବିରି ପୁର, ଆଉ ଏଟା ହେଲା କଟା ଆଳୁ ପୁର, ବାଇଗଣ ପୁର, ଆଉ ଏଠି ଛେନା ପୁର। ସରିଗଲାଣି, ସବୁ ତିଆରି କରିକି ମା ଦେଇଦେଲେଣି। ଆଉ ମା ଏଠି ଗଢୁଛନ୍ତି ଆଉ ଭାଉଜ ସେଠି ତିଆରି କରୁଛନ୍ତି। ତ ଆଜିର ପ୍ରିପାରେସନ୍ ଏଇଆ।